ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ବିଶେଷ ଅନୁଚିନ୍ତା ବିଷୟରେ, ଯେଉଁ ଅନୁଚିନ୍ତାକୁ ଆପଣ ପାଳନ କରି ଆପଣଙ୍କ ଘରେ ଆପଣ ଆପଣଙ୍କ ପରିବାରର ଲୋକ ସମସ୍ତେ ଖୁସିରେ ରହିପାରିବେ। ତ ଆସନ୍ତୁ ସେଇ ଅନୁଚିନ୍ତା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 1, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ। ନମ୍ବର 2, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଯୋଡ଼ିଏ ଠାକୁର, ଶଙ୍ଖ, ଗାଈ, ବାଛୁରୀ ଏସବୁ ଦେଖିବା ବହୁତ ହିଁ ଶୁଭ ମାନାଯାଏ। ନମ୍ବର 3, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ପକେଇ ଗାଧେଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହେବାକୁ ଲାଗିଥାଏ। ନମ୍ବର 4, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହେଇଥାନ୍ତି। ନମ୍ବର 5, ଭୋଜନ କରିଲା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ, ଏହା ଘର ପ୍ରତି ଅମଙ୍ଗଳ ହୋଇଥାଏ। ନମ୍ବର 6, ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଛୁଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 7, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏପରି କଲେ ଅର୍ଥହାନି ହୋଇଥାଏ। ନମ୍ବର 8, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି ସେହି ଠାକୁରଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ ହୋଇଥାଏ। ନମ୍ବର 9, 16 ସୋମବାର ବ୍ରତ ରଖିଲେ ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନାହିଁ ସେହି ନାରୀର ପୁତ୍ରବତୀ ସନ୍ତାନ ହୋଇଥାଏ। ଏବଂ ଯେକୌଣସି ମନୋକାମନା ରଖି ଯଦି ବ୍ରତ ରଖିଥାନ୍ତି ତେବେ ସେହି ମନୋକାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ନମ୍ବର 10, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ, ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ନମ୍ବର 11, ଓସ୍ତ ଗଛର ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ, କାରଣ 33 କୋଟି ଦେବାଦେବୀ ଓସ୍ତ ଗଛ ମୂଳରେ ବାସ କରିଥାନ୍ତି। ନମ୍ବର 12, ନିଜ ଦୋକାନ ଓ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତି ଦିନ ହୋମ ପୂଜା କରିଲେ ବ୍ୟବସାୟ ଭଲରେ ଚାଲିଥାଏ, ଧନର ଆଗମନ ହୋଇଥାଏ। ନମ୍ବର 13, କଥା କହିଲା ବେଳେ ପାଟି ଲାଗୁଥିଲେ ବା ବାଣୀ ଠିକ୍ ନଥିଲେ ଧୋବାର ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, 100% ଆପଣ ଭଲ ହୋଇଯିବେ। ନମ୍ବର 14, ଶୁଭ କାର୍ଯ୍ୟକୁ ଗଲାବେଳେ ଭଗବାନ ସୂର୍ଯ୍ୟଦେବଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରକୁ ଯାଆନ୍ତୁ। ଯିବା ଜାଗାରେ ଆପଣଙ୍କୁ ସଫଳ ନିଶ୍ଚୟ ମିଳିବ, ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ନମ୍ବର 15, ଶଙ୍ଖର ଧ୍ୱନି ଘରେ ବାଜିଲେ ଘରର ନକାରାତ୍ମକ ଶକ୍ତି ଦୂରକୁ ଚାଲି ଯାଇଥାଏ ଏବଂ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ନମ୍ବର 16, ଭଲ ସ୍ୱାମୀଟିଏ ପାଇବା ପାଇଁ ଭଗବାନ ଶିବଙ୍କର ପୂଜା କରିବା ଉଚିତ ହୋଇଥାଏ ଏବଂ 16 ସୋମବାର କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଲାଭପ୍ରଦ ହୋଇଥାଏ। ନମ୍ବର 17, ଓଠ ଉପରେ କଳାଜାଇ ଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି, ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ନଥାଏ ଏବଂ ସେହି ବ୍ୟକ୍ତି ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଇଥାଏ। ନମ୍ବର 18, ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ଏହା ବହୁତ ହିଁ ଭଲ ହୋଇଥାଏ। ନମ୍ବର 19, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। ନମ୍ବର 20, ସକାଳୁ ସ୍ନାନ କରିଲେ ଅନେକ ଗ୍ରହ ପୀଡ଼ା କମି ଯାଇଥାନ୍ତି, ଗ୍ରହମାନଙ୍କର ଦୋଷ ଦୂର ହୋଇଥାଏ। ନମ୍ବର 21, ଅମାବାସ୍ୟା ଦିନ ନିଜ ଘରେ ଗଙ୍ଗାଜଳ ଛିଞ୍ଚନ କରିବା ବହୁତ ହିଁ ଶୁଭ ହୋଇଥାଏ। ନମ୍ବର 22, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଦେବକୃପା ମିଳିଥାଏ। ନମ୍ବର 23, ଆକାଶକୁ ଦେଖି ନିଜ ମନ ଭିତରେ ନିଜ ଇଚ୍ଛାକୁ ଭାବିଲେ କିଛି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 24, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ବହୁତ ହିଁ ଚମତ୍କାରୀ ଅଟେ, ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଯାଇଥାଏ। ତ ଏହି ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ନମ୍ବର 25, କଳା ଗାଈର ମୂତ୍ର ଘରେ ଛିଞ୍ଚନ କରିଲେ ଘରର ପୀଡ଼ା ମଧ୍ୟ ଦୂର ହୋଇଥାଏ, କୁପ୍ରଭାବ ଦୂର ହେବାକୁ ଲାଗିଥାଏ, ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଚାଲି ଯାଇଥାଏ ଏବଂ ସକାରାତ୍ମକ ଶକ୍ତିର ଉର୍ଜା ଘରେ ଭରି ଯାଇଥାଏ। ତେବେ ତାପରେ ନିଜ ଡ୍ରଇଂ ରୁମ୍ ବା ସମସ୍ତେ ଏକାଠି ବସୁଥିବା ରୁମରେ ସଜ ଗୋଲାପ କାଚ ପାତ୍ରରେ ପାଣି ରଖି ରଖନ୍ତୁ। ଯେଉଁ ରଙ୍ଗର ଗୋଲାପ ହେଲେ ବି ଚଳିବ। ଏହାଦ୍ୱାରା ମନ ସବୁବେଳେ ଶାନ୍ତି ରହିବ ଏବଂ ସମସ୍ତଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ। ତାପରେ ଘରେ କେବେ ବି ବୁଢ଼ିଆଣୀ ଜାଲି ହେବାକୁ ଦିଅନ୍ତୁ ନାହିଁ। ଏହା ଥିଲେ ଘରକୁ ନଷ୍ଟ ଆଡ଼କୁ ନେଇଯାଇଥାଏ, ଅର୍ଥାତ୍ ଅଯଥା ଖର୍ଚ୍ଚ ମାଡ଼ି ଆସିଥାଏ ଏବଂ ଯେତେ ଇନକମ୍ କଲେ ବି ଆପଣଙ୍କୁ ଅଣ୍ଟି ନଥାଏ। ତେବେ ତାପରେ ହେଉଛି ମଥାରେ ସିନ୍ଦୁର ଲଗାଇଲା ବେଳେ ଓଢ଼ଣୀ ଦିଅନ୍ତୁ ଏବଂ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରିବା ବହୁତ ହିଁ ଶୁଭ ହୋଇଥାଏ। ତେବେ ତାପରେ ହେଉଛି ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରକୁ ଟାଣନ୍ତୁ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ତେବେ ତାପରେ ହେଉଛି ପ୍ରତ୍ୟେକ ଦିନ ଗୋଟେ ତୁଳସୀ ପତ୍ର ଗାଧୋଇ ସାରିବା ପରେ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ମାଡ଼ିବ ନାହିଁ। ତେବେ ତାପରେ ହେଉଛି ସକାଳୁ ଉଠି ନିଜ ପାପୁଲିକୁ ଦେଖି ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସକାରାତ୍ମକ ହେଇ ଉଠିଲେ ଦିନଟି ଭଲରେ କଟିଥାଏ। ତେବେ ତାପରେ ହେଉଛି ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଶୁଭ ସଂକେତ ମିଳିଥାଏ। ତେବେ ତାପରେ ହେଉଛି ନାରୀମାନେ ସବୁବେଳେ ସଜେଇ ହୋଇ ରହିଲେ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରତ୍ୟେକ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଥାଆନ୍ତି। ତେବେ ତାପରେ ହେଉଛି ନିଜ ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟଜନିତ ସମସ୍ୟା, ସ୍ୱାସ୍ଥ୍ୟ ଖରାପ ଏସବୁ ଲକ୍ଷଣ ଦେଖାଦେଇଥାଏ। ତେବେ ତାପରେ ହେଉଛି ମନ୍ଦିରରେ କେବେ ବି ପର କଥା ଭାବନ୍ତୁ ନାହିଁ, ଅନ୍ୟ କାହାରି କଥା ଭାବନ୍ତୁ ନାହିଁ। ଏହାଦ୍ୱାରା ପରର ଭଲ ହୋଇଥାଏ, ମଙ୍ଗଳ ହୋଇଥାଏ, କିନ୍ତୁ ନିଜର ଅମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ସବୁ ନିୟମ କହିଲି, ତ ଏହି ନିୟମକୁ ଆପଣ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।